ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବିରଜାକ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ଧାମରା ରେଳପଥ ସଂଯୋଗର ସର୍ଭେ ପାଇଁ କେନ୍ଦ୍ର ସରକାର 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଦୀର୍ଘ ଦିନ ହେବ ଯାଜପୁରବାସୀଙ୍କ ରେଳ ସଂଯୋଗ ଦାବି ପୂରଣ ହେବା ନେଇ ଆଉ ଏକ ପାହାଚ ଅତିକ୍ରମ କରିଥିବାରୁ ମା ବିରଜାଙ୍କ ନିକଟରେ ପରିଷଦର ଆବାହକ ତପନ ମହାରଣ୍ୟ ଶର୍ମାଙ୍କ ନେତୃତ୍ୱରେ ଏହି ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅଞ୍ଚଳ ଦାସ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ପ୍ରେସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଦୀପଦାନ କରିଥିଲେ। ଏହି ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
17 ମସିହାରେ ଆମର ଏଠାରେ ଯାଜପୁର କେନ୍ଦୁଝର ରୋଡ଼ ଟୁ ଧାମରା ଭାୟା ଯାଜପୁର ଆରଡ଼ି ଯେଉଁ ନୂତନ ରେଳ ପ୍ରକଳ୍ପ ସର୍ଭେ କରାଯାଇଥିଲା ଏବଂ ସର୍ଭେ କରାଯାଇ 1042 କୋଟି ଉର୍ଦ୍ଧ୍ୱ ଟଙ୍କାର ଏକ ବଜେଟ୍ କରାଯାଇ ରେଳ ବୋର୍ଡ଼କୁ ପଠାଯାଇଥିଲା। ପ୍ରାୟ 6 ବର୍ଷ ଧରି ରେଳ ବୋର୍ଡ଼ରେ ଆମର ଦାବି ବା ଯେଉଁ ଜିଏମ୍ ଯେଉଁ ପଠାଇଥିଲେ, ଯେଉଁ ଅଟକଳ, ଯେଉଁ ବ୍ୟୟ ଅଟକଳ, ତା ସେଠି ରହିଲା ଏବଂ ଗତକାଲି ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଚୂଡ଼ାନ୍ତ ସର୍ଭେ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମେ ତାଙ୍କୁ ଯାଜପୁରବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଉଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏହି ରେଳ ପ୍ରକଳ୍ପ କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟମରେ କରାଯାଇଥାଏ ଏବଂ ଆମେ ଦାବି କରୁଛୁ ବା ଅନୁରୋଧ କରୁଛୁ କେନ୍ଦ୍ରକୁ ଯେ ଆଗାମୀ ଯେଉଁ ବଜେଟ୍ ଅଧିବେଶନରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇ ଆମକୁ ଅନୁଦାନ ଦିଆଯାଉ ବା ପ୍ରକଳ୍ପ ପାଇଁ ଟଙ୍କା ବରାଦ କରାଯାଉ।